ଏପଟେ ଟୋକନ ବ୍ୟବସ୍ଥାକୁ ନେଇ ବରଗଡ଼ରେ ବି ଥମିବାର ନାଁ ନେଉନି ଚାଷୀ ଅସନ୍ତୋଷ। ଆଜି ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରିଥିଲେ ଉତ୍ତ୍ୟକ୍ତ ଚାଷୀ। ଯୋଗାଣ ଅଧିକାରୀ ଉପନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ସେଠାରେ ବସିଥିବା ଡିଆର୍ସିଏସ୍ ଭକ୍ତବନ୍ଧୁ ସାହୁ, ଏଆର୍ସିଏସ୍ ଶରତ ଚନ୍ଦ୍ର ପାଣିଗ୍ରାହୀ, ଏସିଏସ୍ଓ ଡିସି ଭେସ୍ରାଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅଫିସ ଭିତରୁ ବାହାର କରି ତାଲା ପକାଇଥିଲେ। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ଗୌରଚନ୍ଦ୍ର ଖମାରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇବାକୁ ଯାଇ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ଯାଇ ସରକାର ଏପରି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି ଉପନିବନ୍ଧକ ସମବାୟ ସମିତି ସମୂହ। ଯେଉଁମାନେ ତାଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି, ସେମାନଙ୍କ ବିରୋଧରେ ଥାନାରେ ମାମଲା ଦାଏର କରାଯିବ ବୋଲି ସେ କହିଛନ୍ତି। ସେହିପରି ଅତାବିରା ଏବଂ ଭେଡେନରେ ଚାଷୀ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଥିଲେ।
ଭୁବନେଶ୍ୱର ଥାଇକି ଯେନ୍ ଧାନ ଯେନ୍ ଟୋକନ୍ ଦଉଛନ୍, ସେଥିଲାଗି ଧାନ କ୍ରୟ ବ୍ୟବସ୍ଥାର 5 ଦିନ ହେଇଥିଲେ ବି ବରଗଡ଼େ ମୁଠେ ଧାନ କିଣା ହେଇନାଇଁ ପାରବାର୍। ଆଉ ଏଟାକେ ଆମେ ଆରମ୍ଭରୁ ବିରୋଧ କରିଛୁ। ତାଲାଗି ଆମେ ଆଜି ଆସିଥିଲୁ ଯେ ଯଦି ଆମର କିଛି ନାଇଁ କରବେ, ଆମେ ଆସନ୍ତାକାଲିଠାରୁ ଯେକୌଣସି ମୁହୂର୍ତ୍ତରେ ଧାନ ଧରିକରି ରାସ୍ତାକେ ଆସିବୁ।
ୟାର ଯଦି ବ୍ୟବସ୍ଥା କରା ନଯାଏ, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ସ୍ଥାଣୁ କରିଦିଆଯିବ ପ୍ରଶାସନକୁ। ଆଉ ଚାଷୀ କୂଳ ସୁନିଶ୍ଚିତ ଭାବରେ ତାଙ୍କର ପେଟରେ ଲାତ ପଡ଼ିଛି, ପେଟରେ ଲାତ ପଡ଼ିଲେ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଚାଷୀମାନେ ଆମର ଏଇ ପ୍ରଚଳିତ ଟୋକନ ବ୍ୟବସ୍ଥାକୁ ଏବଂ ଆଇରିସ୍ ସ୍କାନରକୁ ବିରୋଧ କରୁଛନ୍ତି, କିନ୍ତୁ ସରକାର ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ଏହାକୁ ପ୍ରଚଳନ କରିଛନ୍ତି। ତେଣୁ ଆମେ ଏଇ ସ୍ୱଚ୍ଛତାର ଯେଉଁ ପ୍ରକାର ଧାନ କିଣିବୁ। ସେମାନେ ତ ଏବେ କ'ଣ ତାଲା ପକାଇଛନ୍ତି, ଆମକୁ ବାହାର କରିଦେଇଛନ୍ତି।